ନମସ୍କାର, ମୁଁ Doctor Anand Behera, orthopedic and spine consultant, Bhubaneswar. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କ ହାର୍ନିଏସନ୍ ବା ସ୍ଲିପ୍ ଡିସ୍କ, ସିଆଟିକା ଉପରେ ଆମେ ଡିସ୍କସ୍ କରିବା। ତ ସିଆଟିକାର ଲକ୍ଷଣ କ'ଣ, ଏହାର ଟ୍ରିଟମେଣ୍ଟ କ'ଣ, ଏସବୁ ଜିନିଷ ଜାଣିବା ପୂର୍ବରୁ, ଡିସ୍କ ପ୍ରୋଲାପ୍ସ ପୂର୍ବରୁ ଜାଣିବା ପୂର୍ବରୁ ଆପଣମାନେ ଜାଣିବା ଦରକାର ଡିସ୍କ ଆକ୍ଚୁଆଲି କ'ଣ, କେଉଁଥିରେ ତିଆରି ଏବଂ ଡିସ୍କ ପ୍ରୋଲାପ୍ସ କ'ଣ। ତ ଡିସ୍କ, ଆମର ସ୍ପାଇନ୍ କ'ଣ ମଲ୍ଟିପୁଲ୍ ବୋନ୍ରେ ତିଆରି, ଗୋଟିଏ ହାଡ଼ରେ ଗଢ଼ା ନୁହେଁ। ପାଞ୍ଚ ଲମ୍ବାର ସ୍ପାଇନ୍ ଯେମିତି ପାଞ୍ଚଟା ହାଡ଼ ସେଥିରେ ଥାଏ, ନମ୍ବର ସବୁ ଥାଏ 1, 2, 3, 4, L1, L2, L3, L4, L5। ତ ହାଡ଼ ହାଡ଼ ଭିତରେ ଗ୍ୟାପ୍ ଥାଏ, ଦୁଇଟା ହାଡ଼ ପରସ୍ପର ଡିସ୍କ ଦ୍ୱାରା ଖଞ୍ଜା ହେଇଥାନ୍ତି। ଏଟା ଉପର ବୋନ୍, ତଳ ବୋନ୍, ଦୁଇଟା ଭିତରେ ଯେଉଁ ସ୍ପେସ୍ଟା ରହିଛି ସେଇଟାକୁ ଡିସ୍କ ବୋଲି କୁହନ୍ତି। ତ ଡିସ୍କର ଗୋଟେ ଷ୍ଟ୍ରକ୍ଚରଟେ ରହିଛି। ଷ୍ଟ୍ରକ୍ଚର କେମିତି? ତାର ଦୁଇଟା କମ୍ପୋନେଣ୍ଟରେ ତିଆରି। ବାହାର ଅଂଶ ଯାହାକୁ ଆନୁଲସ୍ ବୋଲି କୁହନ୍ତି, ଭିତର ଅଂଶ ଯାହାକୁ ନ୍ୟୁକ୍ଲିୟସ୍ ପଲ୍ପୋସସ୍ ବୋଲି କୁହନ୍ତି। ଆନୁଲସ୍ଟା ଗୋଟେ ଫାଇବ୍ରୋଟିକ୍ ଜିନିଷ, ଫାଇବ୍ରୋଟିକ୍ ଟାୟାର ବା ରବର ଭଳିଆ ଜିନିଷ। ଭିତର ଜିନିଷ ଯେଉଁଟା ନ୍ୟୁକ୍ଲିୟସ୍ ପଲ୍ପୋସସ୍, ସେଟା ଗୋଟେ ଜେଲି ଟାଇପ୍ର ଜିନିଷ। ତ ଏଇଟା ହେଲା ଡିସ୍କର ଆନାଟୋମି। ତ ଡିସ୍କ ପ୍ରୋଲାପ୍ସରେ ଆକ୍ଚୁଆଲି ହୁଏ କ'ଣ? ଡିସ୍କ ପ୍ରୋଲାପ୍ସରେ ଆମର ଆପଣଙ୍କର ଯେଉଁ ଆନୁଲସ୍ ବୋଲି ଜିନିଷଟା କହିଲି, ସେଥିରେ ଗୋଟେ ଛୋଟ ଟିୟରଟେ ହେଇଯାଏ, ଫାଟିଯାଏ। ଫାଟିଯିବା ଫଳରେ ଏଟା ତ ଫାଇବ୍ରୋଟିକ୍ ଜିନିଷ ରହିଲା, ଭିତରଟା ଯେମିତି କହିଲେ ଆପଣ ଜେଲି ବା ଅଏଲ୍ ଟାଇପ୍ର ଜିନିଷ, ଏ ଅଏଲ୍ଟା ପଛକୁ ବାହାରି ଆସେ। ଚିତ୍ରରେ ଦେଖିପାରୁଥିବେ ରେଡ୍ କଲର୍ ଜିନିଷଟା ହେଉଛି ଡିସ୍କ ପ୍ରୋଲାପ୍ସ ହେଲା। ତ ଏଇଟା ହେଲା ଡିସ୍କ ପ୍ରୋଲାପ୍ସ। ତ ସିଆଟିକା ପୁଣି କ'ଣ, ସେଥିରେ ପୁଣି କନଫ୍ୟୁଜନ୍। ତ ସିଆଟିକା ଡିସ୍କ ପ୍ରୋଲାପ୍ସ ଫଳରେ ସିଆଟିକା ହୁଏ। ସେଟା ସିଆଟିକା ଗୋଟେ ଟାଇପ୍ ଅଫ୍ ପେନ୍। ସେଥିରେ ଆପଣଙ୍କର କ'ଣ ହୁଏ? ନର୍ଭ କମ୍ପ୍ରେସନ୍ ହୁଏ। ଏଠି ଯେମିତି ଦେଖିପାରୁଥିବେ, ଡିସ୍କଟା ପଛକୁ ଆସିଲା ଫଳରେ ଏଇ ଜାଗାରେ ଯେଉଁ ନର୍ଭ ଅଛି, ସେ ଜାଗାରେ ନର୍ଭଟା ଦବିଯାଏ। ନର୍ଭ ଦବିବା ଫଳରେ ଆମର ସିଆଟିକା ଟାଇପ୍ ଅଫ୍ ପେନ୍ ହୁଏ। ସିଆଟିକା ଟାଇପ୍ ଅଫ୍ ପେନ୍ କ'ଣ? ପିଚେରୁ ଆରମ୍ଭ ହେଇକରି ଗୋଡ଼ ଯାଏ ଯଦି ପେନ୍ ହେଲା, ତାକୁ ସିଆଟିକା ଟାଇପ୍ ପେନ୍ କୁହନ୍ତି। ତେଣୁ slip disc, disc prolapse, sciatica pain ସବୁ ଟର୍ମ ଯାକ ଅଲମୋଷ୍ଟ ସିମିଲାର। ତ ସିଆଟିକା ପେନ୍ ହେଲେ ତାର ଟ୍ରିଟମେଣ୍ଟ ପୁଣି କ'ଣ? ତ ୟୁଜୁଆଲି 80 to 90% କେସ୍ରେ ସର୍ଜରୀର ଦରକାର ନାହିଁ। ବହୁତ ଲୋକ ଡରିକି ସର୍ଜନ ପାଖକୁ ଆସନ୍ତିନି ଯେ କାଳେ ଅପରେସନ୍ଟେ ସର୍ଜନ ଆଡ଼ଭାଇସ୍ କରେ। ତ 80 to 90% କେସ୍ରେ ସର୍ଜରୀ ଦରକାର ହୁଏନି। ତ କେତେବେଳେ ସ୍ଲିପ୍ ଡିସ୍କରେ ଆପଣଙ୍କ ସର୍ଜରୀ ଦରକାର? ଯଦି ନ୍ୟୁରୋଲୋଜିକାଲ ଡେଫିସିଟ୍ଟେ ରହିଛି, ଫୁଟ୍ ଡ୍ରପ୍ ବା ପାଦ ଅଚଳ ହେଇଗଲା, ଏତେ ସିଭିୟର କମ୍ପ୍ରେସନ୍ ଯେ ପାଦ ଅଚଳ ହେଇଗଲା, ସେସବୁ କ୍ଷେତ୍ରରେ ସର୍ଜରୀ ଦରକାର। ବା ଝାଡ଼ା ପରିସ୍ରାର କଣ୍ଟ୍ରୋଲ ରହୁନି, ସେସବୁ କ୍ଷେତ୍ରରେ ସର୍ଜରୀ ଦରକାର। ଅର୍ ଏଲ୍ସ ଯଦି ଆପଣ ମେଡ଼ିକେସନରେ ବା ଫିଜିଓଥେରାପି ଯଦି ଟ୍ରିଟମେଣ୍ଟରେ ଭଲ ହେଉନି, at least one month, 2 month ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟରେ ରଖିକିରି ଦେଖୁ କେତେ ପେନ୍ ଇମ୍ପ୍ରୁଭ୍ ହେଉଛି। ଯଦି ସିଗ୍ନିଫିକାଣ୍ଟ ପେନ୍ ଇମ୍ପ୍ରୁଭ୍ ହେଲା, ତାହେଲେ ସର୍ଜରୀ ଦରକାର ପଡ଼େନି। ସାଧାରଣତଃ ଭାବେ 80% ଭାଗ କ୍ଷେତ୍ରରେ ମେଡ଼ିସିନରେ ହିଁ ଭଲ ହେଇଯାଏ। କିନ୍ତୁ କିଛିଟା ଟାଇପ୍ର ଡିସ୍କ ପ୍ରୋଲାପ୍ସ ଅଛି ବା କିଛିଟା ପ୍ୟାଟର୍ନ ଅଛି, ଯେଉଁଟାକି ଆମେ ଆଗରୁ MRI ଦେଖିକି ଜାଣିପାରୁ ଯେ ଏଇଟା ରିକଭର ହେବାର ଚାନ୍ସ କମ୍ ରହିଛି, ଯେଉଁ ଜିନିଷରେ ଆମେ ସର୍ଜରୀ ଆଡ଼ଭାଇସ୍ କରିଥାଉ। ତ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ରହିଛି। ଗୋଟେ କହିଲି ଯେମିତି ମେଡ଼ିକେସନ୍, ଫିଜିଓଥେରାପି, ଅନ୍ୟ ଟ୍ରିଟମେଣ୍ଟ ସର୍ଜରୀ। ତା ଭିତରେ ଆଉ ଗୋଟେ ଟ୍ରିଟମେଣ୍ଟ ଅଛି nerve root block, selective nerve root block। ତ ଏଇ ଜାଗାରେ ଦେଖିପାରୁଥିବେ ରେଡ୍ କଲର୍ର ଯେଉଁ ଡିସ୍କ ହାର୍ନିଏସନ୍ ହେଲା, ଏଇ ନର୍ଭଟାରେ ଆପଣ କମ୍ପ୍ରେସନ୍ ହେଲା। ପ୍ରେସର୍ ହେଲା ପରେ ଯାହା ବି ସିଏ ବ୍ୟାକ୍ ଗୋଡ଼କୁ ପେନ୍ ମାରିବା, ଏଇ ନର୍ଭର ଆଫେକ୍ସନ୍ ଯୋଗୁଁ ପେନ୍ ହେଲା। ନର୍ଭ ବ୍ଲକ୍ରେ କ'ଣ କରୁ ଆମେ? ସି ଆର୍ମ ଗାଇଡ଼େଡ଼ ବା ଗୋଟେ ଇମେଜ୍ ଗାଇଡ଼େଡ଼, ଇମେଜ୍ରେ ଦେଖିକିରି ଏଇ ଜାଗାରେ ଇଞ୍ଜେକ୍ସନ୍ଟେ ଦେଉ। ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଲେ ଯେଉଁ ରିକଭର ଆପଣଙ୍କର 2 ମାସରେ ହେବାର ଥାଏ, ସେ ରିକଭର ଯାକ ବହୁତ ଫାଷ୍ଟ, ବହୁତ ଜଲ୍ଦି ରିକଭର ହୁଏ। ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରୋସିଡ଼ିଓର। ଯଦି ଏଥିରେ ରିକଭର ନେଲା, ଦେନ୍ will ଗୋ, ଆମେ ସର୍ଜରୀଟାକୁ ଆଡ଼ଭାଇସ୍ କରିଥାଉ। ସର୍ଜରୀ ମଧ୍ୟ ବିଭିନ୍ନ ପ୍ରକାରର ଅଛି, ଯେଉଁଟାକି ଆପଣ ଏଣ୍ଡୋସ୍କୋପ୍ ଜରିଆରେ କରିପାରିବେ, ମାଇକ୍ରୋସ୍କୋପ୍ ଜରିଆରେ କରିବେ। ଯେ ଟ୍ରାଡ଼ିସନାଲି ବହୁତ ଲୋକ ଓପନ୍ ପ୍ରୋସିଡ଼ିଓର କରୁଥିଲେ, କିନ୍ତୁ ଆଜିକାଲି ଏଣ୍ଡୋସ୍କୋପ୍ ପ୍ରୋସିଡ଼ିଓରରେ ଆମେ ପ୍ରିଫର୍ କରୁଛୁ କରିବା ପାଇଁ, କାହିଁକି ସେଥିରେ ବହୁତ କମ୍ ଟିସ୍ୟୁ ଡ୍ୟାମେଜ୍ ହୁଏ ଏବଂ ପେସେଣ୍ଟ ଗୋଟେ ଦିନରେ ହିଁ recover, immediate post op recover କରାଯାଏ। ସକାଳୁ ପେସେଣ୍ଟ ଆଡ଼ମିଟ୍ ହୁଏ, ଆମେ ଯଦି ସେମ୍ ଡେ ଅପରେଟ୍ କରୁଛୁ, ଇଭେନ୍ ଆମେ ସନ୍ଧ୍ୟାରେ ବି ପେସେଣ୍ଟକୁ ଡିସଚାର୍ଜ କରିପାରିବୁ। ତେଣୁ ପୂର୍ବର ଯେଉଁ ଭୟ ଥିଲା ଯେ lumbar disc herniation surgery, spine ସର୍ଜରୀରେ କ'ଣ ହେବ, 20-30 years back, 30 ବର୍ଷର ପୂର୍ବର ସର୍ଜରୀ ପ୍ରଣାଳୀ, ଟେକ୍ନୋଲୋଜି ଅଲଗା ଥିଲା। ଏବେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି। ତେଣୁ ରୋଗୀକୁ ଆମେ ଅପସନ୍ ବି ଦେଇଥାଉ। ତ ଅଲ୍ଟିମେଟଲି ଡିସିସନ୍ ପେସେଣ୍ଟ ଉପରେ ଡିପେଣ୍ଡ କରେ, ପେସେଣ୍ଟ କେତେ ପେନ୍ ଟଲରେଟ୍ କରିପାରୁଛି। ଏବଂ ଏନିୱେ ଆମେ ଗୋଟେ କନଜରଭେଟିଭ୍ ଟ୍ରାଏଲ୍ ଗୋଟେ ପେସେଣ୍ଟକୁ ଦେଇଥାଉ ଆଣ୍ଡ ଯଦି ବି ସର୍ଜରୀ କରୁ, ଆମେ ପ୍ରିଫରେବଲି ଏଣ୍ଡୋସ୍କୋପ୍ ମାଧ୍ୟମରେ ସର୍ଜରୀ କରିଥାଉ। ଧନ୍ୟବାଦ।